ପ୍ରଥମ ପର୍ଯ୍ୟାୟରେ କଟିଲା 30ରୁ ଅଧିକ ସାଂସଦଙ୍କ ଟିକେଟ୍। ଦିଲ୍ଲୀରେ ବଳି ପଡ଼ିଲେ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖି, ଡାକ୍ତର ହର୍ଷବର୍ଦ୍ଧନ। ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ନୂଆ ମୁହଁ, କଟିଲେ ବିବାଦୀୟ ପ୍ରଜ୍ଞା ଠାକୁର। ଆଗାମୀ ଲୋକସଭା ନିର୍ବାଚନ ପାଇଁ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। ଏଥିରେ 195 ଜଣଙ୍କ ନାଁ ଥିବା ବେଳେ 30ରୁ ଅଧିକ ସାଂସଦଙ୍କୁ ଟିକେଟ୍ ଦେଇନାହିଁ ଦଳ। ସେମାନଙ୍କ ଆସନରେ ନୂଆ ପ୍ରାର୍ଥୀ ଦେଇଛି ଦଳ। ପ୍ରଥମ ପର୍ଯ୍ୟାୟରେ ବିଜେପି ଦିଲ୍ଲୀର 5ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେଥିରୁ 4ଟିରେ ପ୍ରାର୍ଥୀ ବଦଳାଇଛି। ନୂଆଦିଲ୍ଲୀ ଆସନରୁ କେନ୍ଦ୍ରମନ୍ତ୍ରୀ ମୀନାକ୍ଷୀ ଲେଖିଙ୍କୁ ଦଳ ଟିକେଟ୍ ଦେଇନାହିଁ। ସେହିପରି ଚାନ୍ଦିନୀଚୌକରୁ ବିଜୟୀ ହୋଇଥିବା ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କୁ ମଧ୍ୟ ଦଳ ଏଥର ପ୍ରାର୍ଥୀ କରିନାହିଁ। ଗତଥର ଦକ୍ଷିଣ ଦିଲ୍ଲୀରୁ ବିଜୟୀ ହୋଇଥିବା ରମେଶ ବିଧୁଡ଼ି ଓ ପଶ୍ଚିମ ଦିଲ୍ଲୀରୁ ବିଜୟୀ ହୋଇଥିବା ପରବେଶ ସାହିବ ସିଂଙ୍କୁ ଦଳ ଟିକେଟ୍ ଦେଇନାହିଁ। ଅନ୍ୟପକ୍ଷରେ ଉତ୍ତର ପୂର୍ବ ଦିଲ୍ଲୀରୁ ଦଳ ମନୋଜ କୁମାର ତିୱାରୀଙ୍କୁ ପୁଣି ପ୍ରାର୍ଥୀ କରିଛି। ଚାନ୍ଦିନୀଚୌକରୁ ବିଜେପି ଏଥର ପ୍ରବୀଣ ଖଣ୍ଡୱାଲଙ୍କୁ ପ୍ରାର୍ଥୀ କରିଥିବା ବେଳେ ପଶ୍ଚିମ ଦିଲ୍ଲୀରୁ କମଲଜିତ ସରାୱତ, ଦକ୍ଷିଣ ଦିଲ୍ଲୀରୁ ରାମବୀର ସିଂ ବିଧୁଡ଼ି ଓ ନୂଆଦିଲ୍ଲୀରୁ ସୁଷମା ସ୍ୱରାଜଙ୍କ ଝିଅ ବାଂଶୁରୀ ସ୍ୱରାଜଙ୍କୁ ଟିକେଟ୍ ଦେଇଛି। ଆସାମର 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ସେଥିରୁ 6ଟି ଆସନରେ ପୂର୍ବ ପ୍ରାର୍ଥୀଙ୍କ ଉପରେ ପୁଣି ଭରସା କରିଛି ଦଳ। କିନ୍ତୁ 5ଟି ଆସନରେ ନୂଆ ପ୍ରାର୍ଥୀ ଦେଇଛି ଦଳ। କେନ୍ଦ୍ରମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କୁ ଦିବ୍ରୁଗଡ଼ରୁ ପ୍ରାର୍ଥୀ କରାଯାଇଛି। ଏବେ ଏହି ଆସନରୁ ଦଳର ରମେଶ୍ୱର ତେଲି ସାଂସଦ ଅଛନ୍ତି। ଛତିଶଗଡ଼ରେ 11ଟି ଆସନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ନୂଆ ମୁହଁ। ଗୁଜୁରାଟର 15ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ ସେଥିରେ 5 ଜଣ ସାଂସଦଙ୍କ ନାଁ ନାହିଁ। ପୋରବନ୍ଦରରୁ ଦଳ ଏଥର କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ପ୍ରାର୍ଥୀ କରିଛି। ଝାଡ଼ଖଣ୍ଡରେ 11ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ 2 ଜଣ ସାଂସଦଙ୍କୁ ଟିକେଟ୍ ମିଳିନାହିଁ। ମଧ୍ୟପ୍ରଦେଶରେ 29ଟି ଲୋକସଭା ଆସନ ଥିବାବେଳେ 24ଟି ପାଇଁ ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀ ଘୋଷଣା କରାଯାଇଛି। ଏହି 24ଟି ଆସନରୁ 7ଟିରେ ନୂଆ ମୁହଁଙ୍କୁ ନେଇଛି ଦଳ। ଫଳରେ ବର୍ତ୍ତମାନ ସାଂସଦ ଥିବା ଦଳର 7 ନେତା ଟିକେଟ୍ ପାଇନାହାନ୍ତି। କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଓ ବିଦିଶାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କୁ ଦଳ ପ୍ରାର୍ଥୀ କରିଛି। ସେହିପରି ଭୋପାଳରୁ ସାଂସଦ ଥିବା ସାଧ୍ୱୀ ପ୍ରଜ୍ଞା ସିଂଙ୍କୁ ଟିକେଟ୍ ମିଳିନି। ରାଜସ୍ଥାନର 15ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିବା ବେଳେ 5 ଜଣ ସାଂସଦଙ୍କୁ ଟିକେଟ୍ ମିଳିନି। Bureau report, rising Odisha.